ଏବେ ଏବେ ଆସିଗଲା କାଳିଆ ଯୋଜନାର ଗୋଟେ ବଡ଼ ଅପଡ଼େଟ୍, ଯାହାକି ଏବେ ସମସ୍ତଙ୍କୁ ମିଳିଯିବ କାଳିଆ ଯୋଜନାର ପଇସା। କାହାକୁ ମିଳିବ, କେବେ ମିଳିବ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ନିହାତି ଭାବେ ଜାଣିଥିବେ ପ୍ରଧାନମନ୍ତ୍ରୀଙ୍କର ଏଇ କରୋନା ଭାଇରସ୍ ପାଇଁ କେଉଁଭଳି ଭାବରେ ସେ ପଦକ୍ଷେପ ନେଲେ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯେଉଁଟାକି ପିଏମ୍ କିଷାନ ଯୋଜନାର ପଇସା ମିଳିଯିବ ବୋଲି ପ୍ରଥମ କିସ୍ତି 2000 ଟଙ୍କା, ତାହା ବି ଆନାଉନ୍ସମେଣ୍ଟ କରିଦେଇଛନ୍ତି, ଯାହାକି ଏଇ ଏପ୍ରିଲ ମାସ ଭିତରେ ହିଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପ୍ରଥମ କିସ୍ତି 2000 ଟଙ୍କା ଲେଖା ମିଳିବା ଆରମ୍ଭ ହେବ। ତା ସହିତ ଗରିବ କଲ୍ୟାଣ ଯୋଜନା, ତାହା ବି ଆଉ ଗୋଟେ ଯୋଜନା ବାହାର କରିଦେଇଛନ୍ତି, ଯେଉଁଥିରେ କି 1000 ଟଙ୍କା ଲେଖା ମାଗଣାରେ ମିଳିବ ଆଉ ଆପଣଙ୍କୁ ରାସନ ମଧ୍ୟ 3 ମାସ ପାଇଁ ଏକ୍ସଟ୍ରା ମିଳିବ। ସେଇଭଳି ଭାବରେ ମାଗଣାରେ ଗ୍ୟାସ୍ ମଧ୍ୟ ମିଳିବ। ଏଇଭଳି ଭାବରେ ବହୁତ ସାରା ଜିନିଷ କରୋନା ଭାଇରସ୍ ପାଇଁ ପ୍ରଧାନମନ୍ତ୍ରୀ ନିଜେ ହିଁ ଘୋଷଣା କରିଦେଇଛନ୍ତି। ଆଉ ଏଇ କଥା ନେଇକି କାଳିଆ ଯୋଜନା କେଉଁଭଳି ଭାବରେ ପଛରେ ପଡ଼ିବ, କାଳିଆ ଯୋଜନାର ବି ନୂଆ ଅପଡେଟ୍ ଗୋଟେ ବାହାରି ଆସିଛି। ଏଇ ଏପ୍ରିଲ ମାସ ଭିତରେ ହିଁ କାଳିଆ ଯୋଜନାର ପଇସା ମିଳିଯିବ। ଆପଣ କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ ଭିତରେ ଯାଇକି କାଳିଆ ଯୋଜନାର ଲିଷ୍ଟ ଦେଖିପାରିବେ। ନୂଆ ଲିଷ୍ଟ ଗୋଟେ ପଳେଇ ଆସିଛି। କେତେ ଲୋକଙ୍କର ନାଁ କଟିଯାଇଛି ଆଉ କେତେ ଲୋକଙ୍କ ନାଁ ମଧ୍ୟ ଯୋଡ଼ି ହୋଇଯାଇଛି। ଆପଣ ଏଇଭଳି ଭାବରେ କାଳିଆ ଯୋଜନା ଲେଖି ଗୁଗଲରେ ସର୍ଚ୍ଚ କରିଦେବେ, ଫାଷ୍ଟ ୱେବସାଇଟ୍ଟି ମିଳିଯିବ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଇଡ଼୍ରେ ଆପଣଙ୍କୁ ଏଇଠି ଥ୍ରୀ ଡଟ୍ ମିଳିବ। ସିମ୍ପଲି ଆ ଉପରେ କ୍ଲିକ୍ କରିକି ହିତାଧିକାରୀରେ କ୍ଲିକ୍ କରିବେ। ହିତାଧିକାରୀରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କୁ ଅପସନ୍ ମିଳିଯିବ। ଏଇଠି ଆପଣ ବ୍ଲକ୍, ଆପଣ ଗ୍ରାମ ପଞ୍ଚାୟତ, ଆପଣଙ୍କର ଜିଲ୍ଲା ସବୁକିଛି ଦେଇକି ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କ୍ୟାପଚାର ଅପସନ୍ ଆସିବ। ସିମ୍ପଲି ଏଇଠି ଆପଣଙ୍କ ହିସାବରେ ଯେଉଁ ଭଳିଆ ଲେଖା ହେଇଛି, ସେଇଭଳିଆ ପୁରା ଏକ୍ଜାକ୍ଟ ଲେଖିକି କ୍ୟାପଚା ଦେଇକି ଏଣ୍ଟର କରିଦେବେ। ତାପରେ ଆପଣଙ୍କ ଆଗରେ ଦୁଇଟି ଯାକ ପିଡିଏଫ୍ ପଳେଇ ଆସିବ। ଆପଣଙ୍କ ଯେଉଁଟା ଦରକାର, ସେ ପିଡିଏଫ୍ରେ କ୍ଲିକ୍ କରିକି ସେ ପିଡିଏଫ୍ଟି ଡାଉନଲୋଡ଼ କରିକି ଆପଣ ଆ ଭିତରେ ନାଁ ରହିଛି ନା ନାହିଁ ଭାବରେ ଚେକ୍ କରିପାରିବେ। ଆଉ ଏଇଟା ହିଁ ନୂଆ ଲିଷ୍ଟ ଆସିଛି। ଆଗରୁ ଏଇଭଳି ଭାବରେ ଲିଷ୍ଟ ଥିଲା, ଏଥିରୁ ବହୁତ ସାରା ଲୋକଙ୍କ ନାଁ କଟିଯାଇଛି, ବହୁତ ନୂଆ ଲୋକଙ୍କର ବି ନାଁ ଆଡ଼୍ ହେଇଛି। ଆଉ ଏଇ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ଏଇ ଏପ୍ରିଲ ମାସ ଲାଷ୍ଟ ଭିତରେ ହିଁ ତାଙ୍କୁ 5000 ଟଙ୍କା ମିଳିଯିବ ବୋଲି ଏଇଭଳି ଭାବରେ କାଳିଆ ଯୋଜନାର ଅପଡ଼େଟ୍ଟି ଆସିଛି।